ନମସ୍କାର। ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ମହାଦେବ କାହିଁକି ବ୍ରହ୍ମଦେବଙ୍କର ଶିର ଛେଦନ କରିଥିଲେ। ବ୍ରହ୍ମଦେବ ହେଉଛନ୍ତି ସମ୍ପୂର୍ଣ୍ଣ ସୃଷ୍ଟିର ସୃଷ୍ଟିକର୍ତ୍ତା। ବ୍ରହ୍ମଦେବ ଜଣେ ଦେବତା ହୋଇ ମଧ୍ୟ ନିଜ ଝିଅକୁ ବଳାତ୍କାର କରିବାକୁ ଯାଉଥିଲେ। ବୃହତ୍ ଶିବ ପୁରାଣ ଅନୁସାରେ ବ୍ରହ୍ମଦେବ ଦିନେ ସୂର୍ଯ୍ୟାସ୍ତ ସମୟରେ ଧ୍ୟାନରେ ଉଠିଲା ବେଳକୁ ହଠାତ୍ ତାଙ୍କ ନଜର ଝିଅ ସନ୍ଧ୍ୟାଙ୍କ ଉପରେ ପଡ଼ିଲା। ଅସ୍ତଗାମୀ ସୂର୍ଯ୍ୟର ଲାଲ କିରଣ ସନ୍ଧ୍ୟା ଦେହରେ ପଡୁଥିବାରୁ ସନ୍ଧ୍ୟାଙ୍କ ଦେହ ସାରା ଚକମକ କରୁଥିଲା। ସେତେବେଳେ ସନ୍ଧ୍ୟା ବ୍ରହ୍ମଦେବଙ୍କୁ ଅତ୍ୟନ୍ତ ସୁନ୍ଦରୀ ମନେ ହେଲେ ଏବଂ ସନ୍ଧ୍ୟାଙ୍କ ରୂପରେ ମୋହିତ ହୋଇଗଲେ ବ୍ରହ୍ମଦେବ। କାମତୁର ହୋଇ ବ୍ରହ୍ମଦେବ ନିଜ ଝିଅ ସନ୍ଧ୍ୟାଙ୍କ ସହ ଶୃଙ୍ଗାର କରିବାକୁ ଚେଷ୍ଟା କଲେ। ସନ୍ଧ୍ୟା ପିତାଙ୍କ ଏପରି ହାବଭାବକୁ ଦେଖି ଅନ୍ତପୁରରେ ଯାଇ ଲୁଚିଗଲେ। ବ୍ରହ୍ମଦେବ ସନ୍ଧ୍ୟାଙ୍କୁ ଖୋଜି ଖୋଜି ଯାଇ ନିଜର ଅନ୍ତପୁରରେ ପହଞ୍ଚିଗଲେ। ସେତେବେଳେ ବି ଅନ୍ଧାର ଭିତରେ ସନ୍ଧ୍ୟାଙ୍କର ରୂପ ଠିକ୍ ତାରା ପରି ଚମକୁଥାଏ। ସନ୍ଧ୍ୟାଙ୍କୁ ସେଠାରେ ଦେଖି ବ୍ରହ୍ମଦେବ ତାଙ୍କ ସହିତ ରତି କ୍ରୀଡ଼ା କରିବାକୁ ନିବେଦନ କରିଲେ। ଝିଅ ସନ୍ଧ୍ୟା ପିତା ବ୍ରହ୍ମଦେବଙ୍କୁ ତାଙ୍କ ସହ ଏପରି ନ କରିବା ପାଇଁ ଅନୁରୋଧ କରି କହିଲେ, ପିତା ଏବଂ ପୁତ୍ରୀ ମଧ୍ୟରେ ଥିବା ସମ୍ପର୍କ ଅତ୍ୟନ୍ତ ପବିତ୍ର। ଆପଣ ଜଣେ ପିତା ହୋଇ ନିଜ ପୁତ୍ରୀଙ୍କର ସହିତ ଏଭଳି କୁକର୍ମ କରିବା ଅଧର୍ମ ଅଟେ। ଆପଣ ସ୍ୱୟଂ ସଂସାରର ସୃଷ୍ଟିକର୍ତ୍ତା, ଅର୍ଥାତ୍ ଆପଣଙ୍କ ଦ୍ୱାରା ସଂସାର ପାଇଁ ବନାଯାଇଥିବା ନିୟମକୁ ଆପଣ ହିଁ କେମିତି ଭାଙ୍ଗି ପାରିବେ? କିନ୍ତୁ କାମ ଭୋଳରେ ବ୍ରହ୍ମଦେବ ଝିଅ ସନ୍ଧ୍ୟାର କଥାକୁ ପ୍ରତ୍ୟାଖ୍ୟାନ କରି ବଳପୂର୍ବକ ତାଙ୍କ ସହିତ ଶୃଙ୍ଗାର କରିବାକୁ ଚେଷ୍ଟା କରିଲେ ଏବଂ ସନ୍ଧ୍ୟାଙ୍କୁ ଚୁମ୍ବନ ଦେଲେ। ପିତାଙ୍କ ଦ୍ୱାରା ଦୁଷ୍କର୍ମ ହେବା ପୂର୍ବରୁ ସନ୍ଧ୍ୟା କୌଶଳ କ୍ରମେ ଗୋଟେ ମୃଗୁଣୀ ରୂପ ଧରି ସେଠାରୁ ଖସିଗଲେ। ବ୍ରହ୍ମଦେବ ଏହା ଜାଣିପାରି ନିଜେ ଏକ ମୃଗ ରୂପ ଧରି ମୃଗୁଣୀ ପଛରେ ଗୋଡ଼ାଇଲେ। ବିକଳ ହୋଇ ମୃଗୁଣୀ ରୂପଧାରୀ ସନ୍ଧ୍ୟା ନିଜକୁ ପିତାଙ୍କ କବଳରୁ ରକ୍ଷା କରିବା ପାଇଁ ଇନ୍ଦ୍ରଙ୍କର ଶରଣ ନେଲେ। ଇନ୍ଦ୍ରଦେବ ମୃଗ କବଳରୁ ମୃଗୁଣୀକୁ ରକ୍ଷା କରିବା ପାଇଁ ଧନୁ ତୀର ଧରି ମୃଗର ପଥରୋଧ କଲେ ଏବଂ କହିଲେ, ନାରୀମାନଙ୍କୁ ଦୁଷ୍କର୍ମ କରିବା ମହାପାପ ଅଟେ। ହେ ମୃଗ, ତୁମେ ଏଠାରୁ ନିଜ ଜୀବନ ନେଇ ଫେରିଯାଅ, ନଚେତ୍ ପରିଣାମ ଭୟାବହ ହେବ। ଇନ୍ଦ୍ରଙ୍କ କଥା ଶୁଣି ମୃଗ ରୂପୀ ବ୍ରହ୍ମା ଇନ୍ଦ୍ରଙ୍କୁ ଭର୍ତ୍ସନା କଲେ ଏବଂ କହିଲେ, ହେ ଇନ୍ଦ୍ରଦେବ, ଆପଣ ନିଜେ ଜଣେ ବଳାତ୍କାରୀ ଅଟନ୍ତି। ଛଳନାର ସହିତ ଋଷି ପତ୍ନୀ ଅହଲ୍ୟାଙ୍କୁ ହରଣ କରିଛନ୍ତି। ତେଣୁ ନିଜେ ଜଣେ ବଳାତ୍କାରୀ ହୋଇ ଆପଣଙ୍କ ମୁଖରେ ଏସବୁ କଥା ଶୋଭା ଦଉନି। ଏହାପରେ ବି ଯଦି ତୁମେ ମୋ ପଥରେ ବାଧା ଦିଅ, ତାହେଲେ ମୁଁ ତୁମକୁ ଅଭିଶାପ ଦେବି। ମୃଗଙ୍କ ଏପରି କଥା ଶୁଣି ଇନ୍ଦ୍ରଦେବ ମନରେ ସଙ୍କୋଚ ଜାତ ହେଲା। ସେ ନିଜର ଶକ୍ତି ବଳରେ ମୃଗ ରୂପୀ ବ୍ରହ୍ମାଙ୍କୁ ଚିହ୍ନି ପାରିଲେ ଏବଂ ପିତା ହୋଇ ପୁତ୍ରୀକୁ ବଳପୂର୍ବକ ହରିବା ମହାପାପ ଅଟେ ବୋଲି ବ୍ରହ୍ମଦେବଙ୍କୁ କହିଲେ। ଇନ୍ଦ୍ରଙ୍କ କଥାରେ ବ୍ରହ୍ମଦେବ କହିଲେ, ସେଥିପାଇଁ ତ ମୁଁ ପଶୁ ରୂପରେ ଶୃଙ୍ଗାର କରିବାକୁ ଇଚ୍ଛା କରିଛି। ଯେହେତୁ ପଶୁମାନଙ୍କ ପାଖରେ ଜ୍ଞାନ ନାହିଁ, ତେଣୁ ସେମାନେ ଏସବୁ ପାପର ଅଧିକାରୀ ହେବେ ନାହିଁ। ଏହାପରେ ଇନ୍ଦ୍ରଦେବ ସନ୍ଧ୍ୟାଙ୍କୁ ତୁରନ୍ତ ସେଠାରୁ ଖସିଯିବା ପାଇଁ ଉପଦେଶ ଦେଲେ। ଏହିପରି ଅନେକ ସମୟ ଧରି ସନ୍ଧ୍ୟା ମୃଗୁଣୀ ରୂପରେ ଏବଂ ତାଙ୍କ ପଛରେ ବ୍ରହ୍ମଦେବ ମୃଗ ରୂପରେ ଶୂନ୍ୟରେ ଦୌଡ଼ିବାକୁ ଲାଗିଲେ। ଦିନେ ଭଗବାନ ଶିବ ଶୂନ୍ୟରେ ମୃଗ ଏବଂ ମୃଗୁଣୀ ଏଭଳି ଦୌଡ଼ୁଥିବାର ଦେଖି ଆଶ୍ଚର୍ଯ୍ୟ ହେଲେ। ଶିବ ନିଜର ଧ୍ୟାନ ବଳରେ ସମସ୍ତ ଘଟଣା ବିଷୟରେ ଜାଣିପାରିଲେ। କାମ ଭୋଳରେ ବ୍ରହ୍ମା ନିଜ କନ୍ୟାକୁ ବଳାତ୍କାର କରିବାକୁ ଚାହୁଁଥିବାରୁ ଶିବ ଏହାପରେ କ୍ରୋଧିତ ହେଲେ ଏବଂ ବିଚାର କଲେ, ବ୍ରହ୍ମ ହତ୍ୟା ଦୋଷ ପଛେ ବହନ କରିବି, କିନ୍ତୁ ଏଭଳି ପାପୀକୁ ନିଶ୍ଚିତ ଦଣ୍ଡ ଦେବି। ଏହା ଭାବି ଶିବ ନିଜର ତ୍ରିଶୂଳ ସାହାଯ୍ୟରେ ମୃଗ ରୂପୀ ବ୍ରହ୍ମାଙ୍କ ମୁଣ୍ଡ କାଟ କଲେ। ମୃଗ ଦେହରୁ ମୁଣ୍ଡଟି ଅଲଗା ହେବା ପରେ ବ୍ରହ୍ମା ନିଜର ପ୍ରକୃତ ରୂପକୁ ଫେରିଲେ ଏବଂ ଲଜ୍ଜାରେ ମୁଣ୍ଡ ତଳକୁ କରି ଶିବଙ୍କୁ କ୍ଷମା ପ୍ରାର୍ଥନା କରିଲେ। ସନ୍ଧ୍ୟା ଏସବୁ ଦେଖିବା ପରେ ଖୁସି ହେଇ ନିଜ ପୁରକୁ ଫେରିଗଲେ।